କାହିଁକି ଆପଣ ନାଁ କୁହନ୍ତୁ, ପରିଚୟଟା ଦିଅନ୍ତୁ।
ମୁଁ ହେଲି ଶ୍ରେୟା ଶାଲିନୀ ଦାସ, ମୁଁ ସରୋଜା ସାହୁଙ୍କର ଝିଅ।
କାହିଁକି ଆପଣ ଆଜି ଆସିଲେ, କଣ ଆପଣଙ୍କର ଆବଶ୍ୟକତା ପଡ଼ିଲା?
ଆମେ ମୋ ଫ୍ୟାମିଲି ପୁରା ଆସିଛି, ଇଭେନ୍ ଯେତିକି ବାକି ମେମ୍ବର୍ସ ମୋର ଅଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଫ୍ୟାମିଲି ମାନେ ବି ସବୁ ଆସିଛନ୍ତି। ଆମକୁ ବାସ୍ ଗୋଟିଏ ଜିନିଷ ଦରକାର, ଜଷ୍ଟିସ୍।
କଣ ଜଷ୍ଟିସ୍ ଦରକାର ଆପଣଙ୍କୁ? ମାନେଟା ବୁଝିପାରୁନୁ ଆମେ।
ଆମକୁ ହଁ, ଆପଣ ଯଦି କହୁଛନ୍ତି ନା ମାନେଟା ବୁଝିପାରୁନାହାନ୍ତି, ବାସ୍ ଜିନିଷଟା ହେଲା ଏଇଆ କି 8 ଦିନ ହେଲାଣି ଯେତିକି ବି ସବୁ ମିଡ଼ିଆ ବଗେରାରେ ସବୁ ଜିନିଷ ଚାଲିଛି କି ସେ ଝିଅ ସହ ଏଇଆ ହେଇଛି, ସେ ଝିଅ ସହ ସେଇଆ ହେଇଛି, ସେ ଝିଅ ଏମିତି ହେଲା, ସେ ଝିଅ ଏତେ ପ୍ରୋବ୍ଲେମରେ ପଡ଼ିଗଲା। ଯୋଉ ପୋଲିସ ମାନେ ଯେତିକି ମେହନତ କରିକି କଷ୍ଟ କରୁଛନ୍ତି ଆଉ ତାଙ୍କ ସହ ଏମିତି ବିହେଭ ହଉଛି, ଯେତିକି ସବୁ ପୋଲିସ ଷ୍ଟେସନରେ ଯାହା ସବୁ ହେଇଛି ସେଗୁଡ଼ାକ ସବୁ ଗୋଟେ ପୋଲିସ ଅଫିସର ୟୁନିଫର୍ମରେ ଅଛି, ଗୋଟେ ପୋଲିସ ଅଫିସର ଅନ୍ ଡ୍ୟୁଟି ଅଛି, ତାକୁ ମାନେ କାମୁଡ଼ିକି ଆଉ ମୋ ମମିଙ୍କର ଡ୍ରେସ୍ ବଟମ୍ ଚିରାଚିରି କରିକି ତଣ୍ଟି ଚିପାଚିପି କରିକି ଏସବୁ ଜିନିଷ ଠିକ୍ କି? ଗୋଟେ ନର୍ମାଲ ଝିଅ ଆସିକି ଏସବୁ କାମ କରିପାରିବ କି?
ନା, କଥା ଆସୁଛି, ଶୁଣନ୍ତୁ ମ୍ୟାଡାମ, କଥା ଆସୁଛି ଯେ ଆପଣଙ୍କ ମା ପୋଲିସ ଥାଇପାରନ୍ତି, କିନ୍ତୁ ସେ ତ ନ୍ୟାୟ ଦେବା ପାଇଁ ଅଛନ୍ତି।
ସିଏ ହେଲା
ରାତି ଅଧରେ ଏଫଆଇଆର ରଖିଲେନି ବୋଲି ଏତିକି କାଣ୍ଡ ଯେ।
ହଁ, ରାତି ଅଧରେ ଏଫଆଇଆର ଲେଖିଲେନି ବୋଲି ସେ ଯୋଉ ଝିଅଟା ଜିନିଷଟା କହୁଛି, ସେ ଆପଣମାନେ କେମିତି କହିପାରିବେ?
ହଁ,
ଠିକ ଅଛି, ସିଏ ଯୋଉ ୱେରେ ବିହେଭ କରିଛି ନା, ସେ କଥା ବି କହିବାକୁ ଦେଇନି ହେଲା। ସିଏ ଏଣ୍ଟ୍ରି ମାରିଲା ଟାଇମରେ ତୁ ମୋର କିଏ, ତୁ ତୋ ସିନିୟରକୁ ଡାକ, ଇଏ କର ସିଏ କର, ଏଟା ଗୋଟେ ଠିକ କି?
ନା ଆପଣ କହୁଛନ୍ତି ଯେ ଜଣେ ମହିଳାଙ୍କଠୁ ପୋଲିସ ସୁରକ୍ଷିତ ନୁହଁ, ତାହେଲେ ଆମକୁ ପୋଲିସ କେମିତି ସୁରକ୍ଷା ଦବ?
ହଁ, ମହିଳାଙ୍କଠୁ ପୋଲିସ ସୁରକ୍ଷିତ ନା, ସେ ଯୋଉ ଝିଅଟା ଯୋଉ ରେଟରେ ବିହେଭ କରିଛି ସେଇ ଜିନିଷଟାକୁ ହଁ ହଁ, ସେଇଟା ଆମକୁ ଦରକାର ନା, ସେଇଟା ପୋଲିସ କରିବେ।
ତା ପାଇଁ ତ ପୁଣି ବ୍ୟବସ୍ଥା ଅଛି ନା, ସେ ବ୍ୟବସ୍ଥା ପୋଲିସ କଣ କରୁଛି ଆପଣ ଜାଣିଛନ୍ତି?
ପୋଲିସ କାହିଁ ଛାଡ଼ିବେ? ପୋଲିସ ମାନେ ବି ଛାଡ଼ିବେନି, ପୋଲିସ ମାନେ ବି ଲାଗିବେ। ଯେତିକି ସେ ଝିଅଟା ଯୋଉ ୱେରେ ବିହେଭ କରିଛି, ଯୋଉ ୱେରେ ସବୁ କିଛି କରିଛି, ଆମେ ମାନେ ବି ସେତିକି ଲାଗିବ ଆମ ମାନଙ୍କ ସବୁ।
ଆପଣ ଆଜି କାହିଁକି ଆସିଛନ୍ତି, ପ୍ରସଙ୍ଗକୁ ଆସନ୍ତୁ। ଆପଣ ଆଜି କାହିଁକି ଆସିଛନ୍ତି? ଆପଣଙ୍କ ମାଙ୍କ ସସ୍ପେଣ୍ଡ ପାଇଁ ଆସିଛନ୍ତି ନା ସେନା ବିରୋଧରେ ଆସିଛନ୍ତି ନା ମେଜର ବାନ୍ଧବୀଙ୍କ ବିରୋଧରେ ଆସିଛନ୍ତି, ସେଇଟା କ୍ଲିୟର କୁହନ୍ତୁ, ଆମେ ସେଇଟା ବୁଝିପାରୁନୁ।
ହଁ, ମୁଁ ଆସିଛି, ହଁ, ମୁଁ ଆସିଛି ମୋ ମମିଙ୍କୁ ଯୋଉ ସସ୍ପେଣ୍ଡ କରାହେଇଛି ସେଇ ଜିନିଷରେ, ତାଙ୍କୁ ଏସବୁ ଜିନିଷରେ ତାଙ୍କୁ ଜଷ୍ଟିସ୍ ଦରକାର। ଏସବୁ ଜିନିଷ ଠିକ ନୁହଁ, ଏସବୁ ଜିନିଷ ହବାର କଥା ନୁହଁ। ସେକେଣ୍ଡ ଏଇ ଜିନିଷଟା କି ସେ ଯୋଉ ଝିଅ ଜିନିଷରେ ଏତେ ଭାଇରାଲ ଚାଲିଛି, ସେମ୍ ଯଦି ଏମାନେ ବି ତ ଗୋଟେ ଝିଅ, ଏମାନଙ୍କ ଜିନିଷରେ ବି ସେତିକି କରନ୍ତୁ, ଏମାନଙ୍କ ଜିନିଷ ବି ସେଇ ୱେରେ ବୁଝନ୍ତୁ।
ଯେ ଆପଣଙ୍କ ମାମାଙ୍କୁ ସସ୍ପେଣ୍ଡ କରିଥିବା ଲୋକଟା ତ ପୋଲିସ, ଆଉ ତ କିଏ କରିନି ନା।
ହଁ,
ତ ଆପଣ ପୋଲିସ ବିରୋଧରେ ଆସିଛନ୍ତି ନା ସପକ୍ଷରେ ଆସିଛନ୍ତି?
ପୋଲିସ ବିରୋଧରେ କାହିଁକି ଆସିବି? ମୋ ମା ନିଜେ ପୋଲିସ।
ସେ ତ ସସ୍ପେଣ୍ଡଟା ତ ପୋଲିସ କରିଛି, ଡିଜି କରିଛନ୍ତି ଆପଣଙ୍କର,
ହଁ, ପୋଲିସ କରିଛି ଯେ, ହଁ, କିନ୍ତୁ ସେଇଟା ତାକୁ ସେ ଉପରୁ ସେତିକି ପ୍ରେସର ହେଇଛି, ଏ ଜିନିଷଟାକୁ ବି ଆଟଲିଷ୍ଟ ବୁଝନ୍ତୁ।
ତାହେଲେ କହୁଛନ୍ତି ଡିଜି ବି ପ୍ରେସରରେ ଅଛନ୍ତି।
ମେ ବି ଥାଇବ, ସେଟା ଆମେ କେମିତି ଜାଣିବୁ? ମୁଁ ନିଜେ ଷ୍ଟୁଡେଣ୍ଟ ଗୋଟେ, ମୁଁ ସେସବୁ ଜିନିଷ କେମିତି ଜାଣିପାରିବି? ଆମ ପାଖକୁ ଆମେ ଯେତିକି ସବୁ ଜିନିଷ ଦେଖୁଛୁ, ଆମେ ବାସ୍ ସେତିକି ସେଇ ସବୁ ଜିନିଷରେ ହିଁ କହିବାକୁ।
ଝିଅ ପୋଲିସ ବିରୋଧରେ ଆସିଛନ୍ତି ନା ପୋଲିସ?
ପୋଲିସ ସପୋର୍ଟରେ ଆସିଛୁ ମୁଁ।
ପୋଲିସ ଆପଣଙ୍କ ମା କିଛି ସେମିତି ଭୁଲ କରିଥିବେ ବୋଲି ତ ସସ୍ପେଣ୍ଡ କରିଛନ୍ତି ନା ପୋଲିସ।
ନା, ସେଇଟା ଭୁଲ, ସେଇଟା ମେ ବି ତାଙ୍କୁ କୋଉ ଅଣ୍ଡରରେ ଆସିକି ତାଙ୍କୁ ସସ୍ପେଣ୍ଡ କରାଯାଇଛି, ସେଇଟା ଆମେ କେମିତି
କାହା ଅଣ୍ଡରରେ ଆସିଲେ?
ତାହେଲେ ଯେମିତି ବଡ ପୋଲିସଟା ଭାବୁଛନ୍ତି ଇନଫ୍ଲୁଏନ୍ସ ହେଇଛି, ତ ଆପଣଙ୍କ ଥାନାରେ ଯୋଉମାନେ ଥିଲେ ଆପଣଙ୍କ ମା ସମେତ ଅନ୍ୟମାନେ ପୋଲିସ, ସେଇ ଅଭିଯୋଗ ତ ଲୋକ କରୁଛନ୍ତି, ସେଇ ଅଭିଯୋଗ ତ ମେଜର କରୁଛନ୍ତି ଯେ ଇନଫ୍ଲୁଏନ୍ସରେ ଆସୁଛନ୍ତି, କାମ ଠିକରେ କଲେନି।
ଜାଣିବୁ? ସିଏ ଆଚ୍ଛା, ତାକୁ ଯଦି 5ଟା ପୋଲିସ ବାଲା ବି ମାନେ ସେ ଝିଅ ଯେମିତି ବିହେଭ କରୁଛି, ଡ୍ରିଙ୍କ କରିକି ଆସିକି, ଏସବୁ ଜିନିଷ ବି ଠିକ କି?
ପାଞ୍ଚଟା ପୋଲିସ ପାରିଲେନି କି ତାଙ୍କୁ?
ଏଇ ସବୁ ଜିନିଷ ଠିକ କି? ସେ ଯୋଉ ୱେରେ ଆସିକି କଥା କହିଛନ୍ତି,
ତମେ କହିବ କୋଉଟା ଠିକ କୋଉଟା ଭୁଲ?
କୋଉଟା ଠିକ କୋଉଟା ଭୁଲ ସେଇଟା ତ ମୁଁ କହିପାରିବିନି, ବଟ୍ ଜିନିଷଟାକୁ ଆଟଲିଷ୍ଟ ସେଇଟା ବି ଦେଖନ୍ତୁ ନା। ଯେତେବେଳେ ଡିସିପି ପ୍ରତୀକ ସିଂ ଯଦି ସବୁବେଳେ କହିଲେ ସେଇ ଜିନିଷ ଗୁଡାକ ବି ଆପଣଙ୍କୁ ସେଇ ଜିନିଷଟାକୁ ସେତିକି ଭାଇରାଲ କରିଥାନ୍ତେ।
ଆପଣ କହୁଛନ୍ତି ସିପି ଭୁଲ କଲେ, ଡିସି ଭୁଲ କଲେ, ଡିଜି ଭୁଲ କଲେ।
ଭୁଲ କାହିଁକି କଲେ? ଭୁଲ କରିନାହାନ୍ତି ସେ, ମେ ବି ତାଙ୍କର ଯଦି କିଛି ଦେଖାଗଲା ସେଇ ସବୁ ଜିନିଷ ପ୍ରେସରରେ ପଡିକି କରିଛନ୍ତି।
କାହା ପ୍ରେସରରେ?
ପ୍ରେସର ଜଣା ନାହିଁ ନା, ସେଇଟା ମୁଁ କେମିତି କହିପାରିବି? ସେମାନଙ୍କ ସହ ଯାହା ବି ସେଇଟା ହେଇଛି।
ଆପଣ କଣ ଏବେ ଦାବି କରୁଛନ୍ତି?
ମୋ ମମିଙ୍କୁ ଅଲଗା ଯେତିକି ମେମ୍ବର୍ସ ମାନଙ୍କୁ ଜଷ୍ଟିସ୍ ଦରକାର, ନ୍ୟାୟ ଦରକାର ସେ ଝିଅ ପାଇଁକା ଯେତିକି। ସିଏ ବି ଯଦି ଗୋଟେ ଝିଅ ହେଲା, ମୋ ମା ବି ଗୋଟେ ଝିଅ।
ତ ପୋଲିସଠୁ ଆପଣଙ୍କୁ ନ୍ୟାୟ ଦରକାର
ଓକେ, ବାସ୍।
ତଦନ୍ତ ହଉଛି ପା, ତଦନ୍ତ ଚାଲିଛି,
ତ?
ତ ତଦନ୍ତ ଠିକ ଅଛି, ତ ତଦନ୍ତ ସେଇ ରେଟରେ ପୋଲିସ ମାନଙ୍କ ନାଁରେ ବି ମାନେ ଚଲାନ୍ତୁ କି ପୋଲିସ ମାନଙ୍କୁ ସାଥିରେ ବି ବିହେଭ ଠିକ ସେ ଝିଅ କରିନି ଆଜି ପର୍ଯ୍ୟନ୍ତ।
ତଦନ୍ତ ବିଶ୍ୱାସ ନାହିଁ।
8 ଦିନ ହେଲାଣି, କାହିଁ ପୋଲିସ କଣ କଣ ହେଇଛି ସେଗୁଡାକୁ ପୋଲିସର ବାଇଟ୍ କେତେ ନିଆଯାଇଛି ସେଇ ଯୋଉ 5 ଜଣଙ୍କର?
ଲୋକଙ୍କ ଭିତରେ ମିସବିହେଭ, ଶୁଣନ୍ତୁ ମ୍ୟାଡାମ, ଲୋକଙ୍କ ଭିତରେ ମିସବିହେଭ ହେଲେ, ସମସ୍ୟା ସୃଷ୍ଟି ହେଲେ ତାକୁ ସମାଧାନ ପାଇଁ ପୋଲିସ ଅଛି। କିନ୍ତୁ ଆପଣ କହୁଛନ୍ତି ପୋଲିସକୁ ମିସବିହେଭ କଲା, ଦାୟିତ୍ୱଟା କାହାର?
ହଁ, ଠିକ ଅଛି, ପୋଲିସଙ୍କର, ହଁ ଠିକ ଅଛି, ହଁ, ପୋଲିସଙ୍କର ଦାୟିତ୍ୱ ବି ଠିକ।
ଦାୟିତ୍ୱ କାହାର? ପୋଲିସର। ଗୋଟେ ଝିଅ ଥିଲା, 5 ଜଣ ପୋଲିସ ଥିଲେ, ତାକୁ ହ୍ୟାଣ୍ଡେଲ କରିପାରିଲେନି ବୋଲି ଏତିକି କଥା। ତ ଆପଣଙ୍କ ମାଙ୍କ ବିରୋଧରେ ଆପଣଙ୍କ ମାର ସିନିୟର ଅଥରିଟି,
ତ ସିଏ ଯୋଉ ରେଟରେ କରିବା ସେଗୁଡା ସବୁ ଠିକ କି? ସିଏ ସେଗୁଡାକ ସବୁ ଠିକ କରିବା ଠିକ କି?
ଆପଣ ନାଁ ନାଁଟା କୁହନ୍ତୁ।
ଆର୍ମି ଫ୍ୟାମିଲିର ଝିଅ, ଲାଇକ୍ ବୁଝିପାରୁଛନ୍ତି, ଡିସିପ୍ଲିନ ସେତିକି ରହିବା ଦରକାର।
ସେ କଣ? ହଁ, ଆପଣ ଶିଖେଇବେ ଡିସିପ୍ଲିନ ତାଙ୍କୁ?
ଡ୍ରିଙ୍କ କରିକି ଆସିକି ସେସବୁ ଜିନିଷ ଯୋଉ କରିଛି। ସେ ଆମେ ଡିସିପ୍ଲିନ ଶିଖେଇବୁନି, କିନ୍ତୁ ସେ ଯୋଉ ରେଟ୍ରେ ପୋଲିସ ଷ୍ଟେସନରେ ଆସିକି ଯୋଉଟା କରିଛନ୍ତି, ସେଗୁଡ଼ାକ ତ ଭୁଲ ନା।